ଆଗ୍ରି ଏକ୍ସଟେନସନ୍ ଆପ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ଏସିଡବ୍ଲ୍ୟୁ ମାନେ କିପରି ଏକ୍ଜିକ୍ୟୁସନ୍ ଅଫ୍ ଷ୍ଟ୍ରକ୍ଚର୍ସ ଫର୍ମକୁ ପୂରଣ କରିବେ। ପ୍ରଥମେ ଏସିଡବ୍ଲ୍ୟୁ ମାନେ ଏକ୍ସଟେନସନ୍ ଆପ୍ରେ ଲଗ୍ଇନ୍ କରିନିଅନ୍ତୁ। ଏହାପରେ ଉପରେ ଥିବା ତିନୋଟି ବାର୍ ଉପରେ କ୍ଲିକ୍ କରିନିଅନ୍ତୁ ଓ ଅଫଲାଇନ୍ ଡାଟା ଉପରେ କ୍ଲିକ୍ କରିନିଅନ୍ତୁ। ଅଫଲାଇନ୍ ଡାଟାକୁ ସିଙ୍କ କରିବା ପାଇଁ ପ୍ରଥମେ ଅଫଲାଇନ୍ ଡାଟା ସାଇଡ଼୍ରେ ଥିବା ରିସିଙ୍କ ବଟନ୍ ଉପରେ କ୍ଲିକ୍ କରିନିଅନ୍ତୁ। ମୁଁ ଏଠାରେ ପ୍ରଥମରୁ ସିଙ୍କ କମ୍ପ୍ଲିଟ୍ କରିସାରିଛି। ଆପଣମାନେ ସିଙ୍କ କମ୍ପ୍ଲିଟ୍ କରିସାରିଲା ପରେ ବ୍ୟାକ୍ ବଟନ୍ ଉପରେ କ୍ଲିକ୍ କରି ହୋମ୍ ପେଜ୍କୁ ଆସିଯାଆନ୍ତୁ। ଏଠାରେ ଆପଣମାନେ ବହୁତ ଗୁଡ଼ିଏ ମାଷ୍ଟର କମ୍ପୋନେଣ୍ଟ ଗୁଡ଼ିକୁ ଦେଖିପାରୁଥିବେ, କିନ୍ତୁ ଆପଣଙ୍କ ନିଜ ଆଇଡ଼ିରେ କେବଳ ଆପଣଙ୍କ ନିର୍ଦ୍ଦେଶାଳୟ ପାଇଁ ଉଦ୍ଦିଷ୍ଟ ଫର୍ମ ଗୁଡ଼ିକୁ ଦେଖିପାରିବେ। ଫର୍ମଟିକୁ ପୂରଣ କରିବା ପାଇଁ ପ୍ରଥମେ ଏହାକୁ ସିଲେକ୍ଟ କରିନିଅନ୍ତୁ। ଏହାପରେ ସ୍କିମ୍ଟିକୁ ସିଲେକ୍ଟ କରିନିଅନ୍ତୁ ଓ ସ୍କିମ୍ କମ୍ପୋନେଣ୍ଟକୁ ସିଲେକ୍ଟ କରିନିଅନ୍ତୁ। ନୂଆ ପ୍ୟାଚ୍ କ୍ରିଏଟ୍ କରିବା ପାଇଁ ତଳେ ଥିବା ପ୍ଲସ୍ ବଟନ୍ ଉପରେ କ୍ଲିକ୍ କରିନିଅନ୍ତୁ ଓ ଫର୍ମଟିକୁ ପୂରଣ କରିନିଅନ୍ତୁ, ଯେମିତିକି farm pond name, village name, type ଓ ଫାର୍ମ ପଣ୍ଡର ଏକ ଫଟୋ ଉଠାଇ ନିଅନ୍ତୁ। ଏହାକୁ ଜିଓ ଟ୍ୟାଗ୍ କରିବା ପାଇଁ ଷ୍ଟାର୍ଟ ଜିଓ ପଏଣ୍ଟ ଉପରେ କ୍ଲିକ୍ କରିନିଅନ୍ତୁ। ଜିଓ ଟ୍ୟାଗ୍ ହୋଇସାରିଲା ପରେ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଫର୍ମଟିକୁ ସେଭ୍ କରିବା ପାଇଁ save form and exit button ଉପରେ କ୍ଲିକ୍ କରିନିଅନ୍ତୁ। ଏବେ ଆପଣମାନେ ଦେଖିପାରୁଥିବେ ପ୍ୟାଚ୍ଟି କ୍ରିଏଟ୍ ହୋଇସାରିଛି। ପୂର୍ବ ଭଳି ଆପଣଙ୍କୁ ଆଉ ଅପେକ୍ଷା କରିବାକୁ ହେବ ନାହିଁ। ପ୍ୟାଚ୍ଟି କ୍ରିଏଟ୍ ହୋଇସାରିଲା ପରେ ଆପଣମାନେ ସାଙ୍ଗେ ସାଙ୍ଗେ ଏହା ଏଗେନଷ୍ଟରେ ବେନିଫିସିଆରୀ ଟ୍ୟାଗିଂ କରିପାରିବେ। ଏଥିପାଇଁ ପ୍ରଥମେ ଆପଣମାନେ ପ୍ୟାଚ୍ଟି ଉପରେ କ୍ଲିକ୍ କରିନିଅନ୍ତୁ ଓ ବେନିଫିସିଆରୀ ଟ୍ୟାଗିଂ ସାଇଡ଼୍ରେ ଥିବା ପ୍ଲସ୍ ବଟନ୍ ଉପରେ କ୍ଲିକ୍ କରିନିଅନ୍ତୁ। ବେନିଫିସିଆରୀ ଟ୍ୟାଗ୍ କରିବା ପାଇଁ ତଳେ ଥିବା ପ୍ଲସ୍ ବଟନ୍ ଉପରେ ଆଉ ଥରେ କ୍ଲିକ୍ କରିନିଅନ୍ତୁ। ଏଠାରେ ଆପଣମାନେ ବେନିଫିସିଆରୀମାନଙ୍କୁ ସେମାନଙ୍କ ଆଧାର ନମ୍ବର, ଫାର୍ମର ID O farmer and farmer's father name ହିସାବରେ ଖୋଜିପାରିବେ। ମୁଁ ଏଠାରେ 3 ନମ୍ବରକୁ ଚୁଜ୍ କରୁଛି ଓ ଏଠାରେ ଫାର୍ମରଙ୍କ ନାଁ ଏଣ୍ଟର କରିନେଉଛି। ଏହାକୁ ସର୍ଚ୍ଚ କରିବା ପାଇଁ ତଳେ ଥିବା ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏଠାରେ ଆପଣ ଚାଷୀମାନଙ୍କ ଡିଟେଲ୍ସ ଦେଖିପାରୁଥିବେ। ସେମାନଙ୍କୁ ଆଡ଼୍ କରିବା ପାଇଁ ସେମାନଙ୍କୁ ପ୍ରଥମେ ସିଲେକ୍ଟ କରିନିଅନ୍ତୁ ଓ ଆଡ଼୍ ଟୁ ଲିଷ୍ଟ ବଟନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏହାକୁ ସବମିଟ୍ କରିବା ପାଇଁ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏହା ଏବେ ସକ୍ସେସଫୁଲି ସବମିଟ୍ ହୋଇଗଲା। ଏହାପରେ ପ୍ରୋଗ୍ରେସକୁ ଏଣ୍ଟର କରିବା ପାଇଁ 50% ପ୍ରୋଗ୍ରେସ ହୋଇସାରିଲା ପରେ ଏହା ସାଇଡ଼୍ରେ ଥିବା ପ୍ଲସ୍ ବଟନ୍ ଉପରେ କ୍ଲିକ୍ କରି ଏହାକୁ ଆପଣମାନେ ରେକର୍ଡ଼ କରିପାରିବେ। ପ୍ରଥମେ ଫଟୋକୁ ଉଠାଇବା ପାଇଁ ପ୍ଲସ୍ ବଟନ୍ ଉପରେ କ୍ଲିକ୍ କରିନିଅନ୍ତୁ ଓ ଫଟୋକୁ ଉଠାଇ ନିଅନ୍ତୁ। ସେହିଭଳି ଆପଣମାନେ ଆଉ ଗୋଟେ ଫଟୋ ଉଠାଇ ପାରିବେ। ଏହାପରେ 100% ପ୍ରୋଗ୍ରେସ ହୋଇସାରିଲା ପରେ ଏହାକୁ ରେକର୍ଡ଼ କରିବା ପାଇଁ ସାଇଡ଼୍ରେ ଥିବା ପ୍ଲସ୍ ବଟନ୍ ଉପରେ କ୍ଲିକ୍ କରିନିଅନ୍ତୁ ଓ ଫଟୋକୁ ଉଠାଇ ନିଅନ୍ତୁ। ଏବେ ଫର୍ମଟି ସମ୍ପୂର୍ଣ୍ଣ ରୂପେ ପୂରଣ ହୋଇଗଲା। ଏଠାରେ ଧ୍ୟାନ ଦିଅନ୍ତୁ, ବେନିଫିସିଆରୀ ଟ୍ୟାଗିଂ ହୋଇସାରିଲା ପରେ ଏହାକୁ ଆପ୍ରୁଭ୍ କରିବା ପାଇଁ ଏକ ଷ୍ଟେଜ୍ ରହିବ, ଯାହାକୁ ବ୍ଲକ ଅଧିକାରୀମାନଙ୍କୁ ପୂରଣ କରିବାକୁ ହେବ। ଯଦି ଆପଣମାନେ ଆପ୍ ୟୁଜ୍ କରିବା ସମୟରେ କୌଣସି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତେବେ ଆପଣମାନେ 8260651608ରେ ସମ୍ପର୍କ କରିପାରିବେ। ଧନ୍ୟବାଦ।